ମୁଁ ଆଇ, ମୁଁ କ'ଣ ଚିତ୍ର ଦିଆହବ?
କ'ଣ ଚିତ୍ର ଦିଆ?
ଆପଣ କହୁନାହାନ୍ତି।
ନା, ଆପଣ ଏଥିରେ ଗବେଷଣା କରିଛନ୍ତି, ଭଲ।
ମୁଁ ତ ଭଲ ଗବେଷଣା, ଫାଣ୍ଟାଷ୍ଟିକ। ଲୋକ ଏଇଠି ଶିଖିଯିବେ ଯଦି ମୁଣ୍ଡ ଚାଲୁ, ମୁଣ୍ଡ ଯଦି ଠିକ ଅଛି।
ତ ଆଇ ପାଖରେ କ'ଣ ଚିତ୍ର ଦବୁ?
କହୁନାହାନ୍ତି। କୌଣସି ଚିତ୍ର ଦେଇପାରିବେନି। କାହିଁ ଜାଣିଛନ୍ତି? ଯଦି ମନେକର ରଖିବେ, ମୁଁ ଗୋଟେ କହିବି ଗୋଟେ ଦେହ, କାହା ଦେହ? କାହା ଦେହ ଦିଆହବ? ଦେହର ହଉଛି ବଡି, ହଉଛି ବି ଫର ବଡି। ବଡିର ଚିତ୍ର ସେଠି ରହିଲା। ମୁଁ କ'ଣ ବଡି?
ତ ଆଇ ପାଖରେ କ'ଣ ଚିତ୍ର ଦିଆହବ?
ଶୁଣନ୍ତୁ, ଗୋଟି ଗୋଟି କରି ଯାଆନ୍ତୁ ନା। ଧନ ଚିତ୍ର ଦେବେ, ମୁଁ ଧନୀ। ଧନ ଚିତ୍ର ବି ଦେଇହବନି, କାରଣ ଧନୀ ହେଉଛି ଧନ, ଧନ ହେଉଛି ଧନ, ବଡି ହେଉଛି ବଡି। ଯୌବନ ହେଲେ, ଯୌବକ ହେଲା ବେଳକୁ ଯୌବନ, ସେ ଗୋଟେ ତାର, ସେ ଆଉ ଗୋଟେ ଚିତ୍ର। ଇଞ୍ଜିନିୟରର ଚିତ୍ର କ'ଣ ଦେଇହବ? ମାଇଣ୍ଡର ଚିତ୍ର ଦେବେ? ଇଞ୍ଜିନିୟରର କ'ଣ ଚିତ୍ର ହବ? ଇଞ୍ଜିନିୟରିଂ ଚିତ୍ର ଦେବେ?
ଗୋଟେ ପୋଲ ଦେଖେଇବୁ, ଗୋଟେ ହେଲମେଟ ପିନ୍ଧିଥିବା ଗୋଟେ ବ୍ୟକ୍ତିକୁ ଦେଖେଇବୁ।
ରାଇଟ୍। ସେ ଦେଖେ, ସେ କ'ଣ ହବ? ସେଇଟା ଗୋଟେ କ'ଣ ପେଣ୍ଟିଂ। ସେ କ'ଣ ତୁମେ? ସେଇଟା ସବୁବେଳେ ତୁମେ? ସେଇଟା ତୁମେ ଜୀବନ ଯାକ କ'ଣ କହୁଛ? ଇଚ୍ଛା କଥାବାର୍ତ୍ତା ହେଲା ବେଳକୁ ମୁଁ ମନୋରଞ୍ଜନ ମିଶ୍ର କି ମୁଁ ସ୍ୱାମୀଜୀ। କିନ୍ତୁ ଯେତେବେଳେ ଆମେ ବାହାରକୁ ଚାଲି ଯାଉଛୁ, ଭାଇ, ଭାଇନା, ରାଇଟ୍, ଦାଦା, ରାଇଟ୍। ଦୋସ୍ତ ଆସିଲେ କ'ଣ, ଏ ଭୂତ you know. ଯେତେବେଳେ ପ୍ରଫେସନାଲ ଭିତରେ ବସିଲା ବେଳକୁ TV, PhD, secretary, president, you are playing with mask. ତୁମେ ମୁଁ ରହୁଛି ସମାନ। କେତେ ପ୍ରକାରର ଭୂମିକା ଆପଣ ନେଇ ଚାଲିଛନ୍ତି ଜୀବନରେ?
ବହୁ ପ୍ରକାର ଭୂମିକା।
ବହୁ ପ୍ରକାର ଭୂମିକା, କିନ୍ତୁ ମୁଁ ଏକ ନା ନାହିଁ? ଗୋଟେ ରାମାୟଣରେ ମନେକର ଲୋକ ବେଶୀ ନାହାନ୍ତି ଆକ୍ଟର, ତେଣୁ ଗାଁରେ କ'ଣ କରନ୍ତି? ଏ ତୁ ହେଇଯା ଦଶରଥ ନା, ଆଉ ଗୋଟେ ପରେ ତା ଛୋଟିଆ ରୋଲଟା ନା, ତାପରେ ତୁ ହେଇଯା ଟିକେ କୁମ୍ଭକର୍ଣ୍ଣ ହେଇଯା, ଆଉ ଗୋଟେ ତୁ ଚାଲିଯା, ତୁ ଗୋଟେ Double role, triple হয় ନା ନାହିଁ?
Triple role, double role.
ଆଚ୍ଛା, ରୋଲ ବଦଳେ, କ'ଣ ଆକ୍ଟର ବଦଳେ?
ତେଣୁ ସେ ଆଇର ଭୂମିକା।
ଭୂମିକା ବଦଳି ଯାଉଛି, କିନ୍ତୁ ମୁଁ କ'ଣ, ସେ ଆକ୍ଟରକୁ ଯେଉଁମାନେ ଅଭିନେତା, ସିଏ କ'ଣ ବଦଳୁଛି?
ସେ ଆଇ କିଏ ତାହେଲେ?
ସେ ମୁଁ ବଦଳେ ନାହିଁ। ମୁଁ ଯେଉଁ ରୋଲ ନେଉଛି ସେଇଗୁଡ଼ାକ ଆପଣ ଦେଖନ୍ତୁ। ସେ ମୁଁ ଆରମ୍ଭ ହେଉଛି କେଉଁଠି? ବାହାରୁ। ଧନୀ, ଦେଖନ୍ତୁ ସେଟା କେମିତି ଯାଉଛି। ଗୋଟେ ଚିତ୍ର କରିଦେଲେ ତ ଆହୁରି ଫାଣ୍ଟାଷ୍ଟିକ୍ ହେଇଯିବ। ଧନୀ, ସେଇଠୁ ଫେରିଲା ବେଳକୁ ମୁଁ ଧନୀ, ଧନଟା ସେଠି ରହିଲା। ମୋ ଦେହ ଏଠି ରହିଲା। ମୋ ଦେହ, ଆପଣଙ୍କ ଦେହ ନୁହେଁ। ମୁଁ ଅନ୍ଧ, ଆଖି ଯଦି ଅନ୍ଧ ମୁଁ ଅନ୍ଧ, କାନ ଯଦି ବଧିର ମୁଁ ବଧିର, ପାଟି ଯଦି ମୂକ ମୁଁ ମୂକ। ଯଦି କହୁଛି ଫୁଟାଣି ଦେଖିପାରୁଛି, ମୁଁ ସବୁ ଶୁଣୁଛି, ସବୁ ମୁଁ ଦେଖିପାରୁଛି। ଆଖି ଦେଖିଲେ ଫୁଟାଣି, ଆଖି ନ ଦେଖିପାରିଲେ ଅନ୍ଧ। ତୁମର ମୁଁର ଶକ୍ତି କାହିଁ? ଟିକେ ଭାବନ୍ତୁ। ପୋଜିସନରେ ଥିଲା ବେଳକୁ ମୋ ବାବା, ଶହ ଶହ ଲୋକ ଆସୁଛନ୍ତି, ଭାରି ଷଣ୍ଢ। ତେଣୁ କେହି କ୍ଷମତା ଛାଡ଼ିବାକୁ ରାଜି ଅଛି? କାହିଁକି? ଯେଉଁଦିନ ଗଲା ପରେ କେହି ଲୋକ ରହିବେନି ନା। ଶୁଣନ୍ତୁ, ସୋ ସେମିତି ଯେମିତି ଲୋକ ଆଖି ଯଦି ଦେହଟା ଠିକ୍ ଅଛି, ଅବା ଏକଦମ ଚାଲିଲେ, ଦେହ ଠିକ୍, ମୁଁ ଉଠିପାରୁନି, ମୁଁ ଯାଉଛି, ମୁଁ ଗଲି ରେ। ଶୁଣି ନାହାନ୍ତି ଗାଁରେ ବୁଢ଼ା ଲୋକ ବସି କ'ଣ କର, ସେ କ'ଣ ସେ କରନ୍ତି। ଲୋକଙ୍କୁ ଜୀବନରେ ମୃତ୍ୟୁର ଭୟ ଭୟଙ୍କର। ଦେହ ବଞ୍ଚିଛି ମୁଁ ବଞ୍ଚିଛି, ଦେହ ମଲି ମୁଁ ମଲି। ପୁତ୍ରେ ପୁଷ୍ଟେ, ଶାସ୍ତ୍ର କହିବ, ପୁତ୍ରେ ପୁଷ୍ଟେ ଅହಂ ପୁଷ୍ଟ, ପୁତ୍ରେ ନଷ୍ଟେ ଅହಂ ନଷ୍ଟ। ମୋର ଛୁଆ ପୁଅ ହଉ ଝିଅ ହଉ, ସିଏ ରହିଲେ ମୁଁ ଖୁସି, ସିଏ ଗଲେ ମୁଁ ଗଲି। ଲୋକ ମରିଯାଆନ୍ତି ନା ନାହିଁ? Aristotle Onassis, the Greek tycoon, ତା ପୁଅ ମରିଗଲା। He also died, who married later on to John F. Kennedy's wife. Anyway, ପୁତ୍ରେ ପୁଷ୍ଟେ, ପୁଅ ଅଛି ମୁଁ ରହିଲି, ପୁଅ ଚାଲିଗଲା ମୁଁ ଯାଏ, ମୋ ସଂସାର ଉଜୁଡ଼ିଗଲା। ତୁମ ସଂସାର ମାନେ କ'ଣ? ତୁମେ ତିନି ଚାରିଟା ଲୋକ, ସେଇଟା ହେଉଛି ତୁମ ସଂସାର, ମାନେ ତୁମର ପୃଥିବୀ। ଆଜି ମାନେ ଗୋଟେ ପେପରରେ ବାହାରିଲା, ଇସ୍ରାଏଲ ହାମାସ 40,000 ଲୋକ ମରିଗଲେ। ବାହାରିଗଲା କି ଅଷ୍ଟ୍ରେଲିଆରେ, ନ୍ୟୁଜିଲାଣ୍ଡରେ କି ଚାଇନାରେ କି ସିରିଆରେ 10,000 ଲୋକ, ହଜାର କୁଆଡ଼େ ଲୋକ ମରିଗଲେ, 100,000 ଇଣ୍ଡୋନେସିଆରେ ସୁନାମିରେ ଚାଲିଗଲେ। ଆପଣଙ୍କୁ କେମିତି ଲାଗୁଛି? କିଛି ନାହିଁ, ଖବର, ଜଷ୍ଟ ଖବର। ତାଙ୍କ ଭିତରେ ଯଦି ଆପଣଙ୍କ ଭାଇ ଥିବ, ମୋ ସଂସାର ଚାଲିଗଲା। ଆଉ ଆପଣଙ୍କ ସଂସାର ହେଉଛି କ'ଣ? ଆପଣଙ୍କର ଛୋଟ ଭାବନା। ଯେଉଁ ଛୁଆଟା ଯେତେବେଳେ ଜନ୍ମ ହେଉଛି, ସେ କ'ଣ ପୃଥିବୀ ସୃଷ୍ଟି ବିଷୟରେ ଭାବୁଛି? ତାର ସୃଷ୍ଟି ହେଉଛି ମୁଁ, ମୋ ବାପା, ମୋ ବୋଉ। ଏଇ ଯେଉଁ ଚାରି ପାଞ୍ଚଟା ଭାବନାରେ ତୁମର ଇନର ୟୁନିଭର୍ସ is created, ତୁମର ଅନ୍ତର୍ବିଶ୍ୱ, ଯେଉଁଟାକି ତୁମର, ତୁମେ ହେଲ ହିରୋ।
ଆଉ ସମସ୍ତେ ବଦଳୁଛନ୍ତି।
ଏଇଟା ଭୁଲ ନା ଠିକ?
ପୁରା ଭୁଲ ଠିକ ନାହିଁ, ବ୍ୟବହାର ପାଇଁ କିଛି ସମୟ ପାଇଁ ଠିକ, କିନ୍ତୁ ତାକୁ ଯଦି ତୁମେ ସତ୍ୟ ବୋଲି ଭାବିବ, ମରିଯିବ।
ମରିଯିବ। ତାହେଲେ କ'ଣ କରିବା ଉଚିତ ମଣିଷ?
କାଇଁ ଶୁଣନ୍ତୁ। ସେଇ ପୁରା ବୁଝିବା ଦରକାର ମୁଁ କିଏ। ମୁଁ ଥିବାରୁ ରୋଲ ମିଳୁଛି ନା ରୋଲ ଥିବାରୁ ମୁଁ ଅଛି? ଟିକେ ଭାବନ୍ତୁ। ତମେ ଅଛ ବୋଲି ତମକୁ ଗୋଟେ ଭୂମିକା ଦିଆଯାଉଛି ଅଭିନୟରେ, ନା ତମକୁ ଗୋଟେ ଅଭିନୟରେ ଗୋଟେ ଭୂମିକା ଦିଆଯାଉଛି ବୋଲି ତୁମେ ଅଛ?
ନା, ମୁଁ ଅଛି ବୋଲି ଅଭିନୟ କରୁଛି ନା।
Very good. ଯଦି ସାର୍, ଯଦି ଭାବିନିଅ କେତେ ରୋଲ ରହିଲାଣି ତୁମର ବାହାର ଦୁନିଆରେ, ଧନୀ ଗରିବ, ଜମିଦାର ରହିଲା, ଦେହରେ ବହୁତ ପ୍ରକାର ରୋଲ ରହିଲା।
ବହୁ ପ୍ରକାର ରୋଲ ରହୁଛି।
ସେମିତି ପଢ଼ିଲି, ପାଠ ପଢ଼ିଲି, ହଜାର ହଜାର ରୋଲ ରହିଲା। ଚାକିରି କଲି, ହଜାର ହଜାର ରହିଲା। ବାହା ହେଲି ନହେଲି, ଛାଡ଼ପତ୍ର ଦେଲି, ହଜାର ହଜାର ରୋଲ ରହିଲା। ଆରେ ଭାଇ, ମୁଁ କିଏ? ଏକ ତୁମେ ପୁରା ନଷ୍ଟ ହେଇଯାଇଛ, ପୁରା ଭୂମିକା, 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 ଭୂମିକା।
ତାହେଲେ କ'ଣ କରିବା ଉଚିତ ଜଣେ?
ବୁଝିବା ଦରକାର ମୁଁ କିଏ, ଗୋଟିଏ ଶବ୍ଦ।
ତ ମତେ ଆପଣ ସହଜରେ କହିଦିଅନ୍ତୁ ଯେ ମୁଁ କିଏ।
ଆପଣ ନଡ଼ିଆ ଜାଣିଛନ୍ତି?
ହଁ।
ଆପଣ ଗୋଟେ ଦେଖନ୍ତୁ ପଇଡ଼, ଓକେ। ମୁଁ ଯେ କହିଲି ନଡ଼ିଆ ଆଣିବେ, ମୁଁ ଏ ବାବୁ ଟିକେ ଆପଣ ମୋତେ ଗୋଟେ ନଡ଼ିଆ ଦିଅନ୍ତୁ। ଆପଣ କ'ଣ ଆଣିବେ? ନଡ଼ିଆଟା ଦେବେ। ମୁଁ ନଡ଼ିଆଟାକୁ ଖାଇବି। ଯଦି ମୁଁ ନଡ଼ିଆଟା ଦେଲେ, ମୁଁ କହିଲି, ମୋତେ ନଡ଼ିଆ ଦେଉନାହାନ୍ତି ଆପଣ। ଦେଲି ନଡ଼ିଆ, ନଡ଼ିଆ ଏଠି କାହିଁ? ସେ ଛଡ଼େଇବେ କତା। କତା ଛଡ଼େଇଲା ବେଳେ କତା ଗୁଡ଼ା ଛଡ଼େଇ ଦେଲେ।
ଛଡ଼େଇକି ନଡ଼ିଆ ପାଖରେ ପହଞ୍ଚିବ।
ଶୁଣନ୍ତୁ, କତାଟା ଛଡ଼େଇ ଦେଲା ପରେ ସେ ରହିଲା, ସେଇଟା ବି ନଡ଼ିଆ। ତାକୁ କ'ଣ ଖାଇବେ?
ନା।
କତା କ'ଣ ଖାଇବେ? ସେ ଅନ୍ତି କତା ରହିଲା, ତାକୁ ଖାଇବେ?
ନା।
ସେ ପୁରା କତା ଉଠିଗଲା ପରେ ନଡ଼ିଆ ତାକୁ ସେ ଯୋଉ ସେଲ୍ ଅଛି ତାକୁ ଖାଇବେ?
ନା।
ଭାଙ୍ଗିବେ। ଭାଙ୍ଗିଲା ପରେ ଯୋଉ ଧଳା, ତା ନାଁ ହଉଛି ନଡ଼ିଆ। ସାରା ଫଳଟା ହଉଛି ନଡ଼ିଆ, କିନ୍ତୁ ପ୍ରକୃତ ନଡ଼ିଆ ହଉଛି ଯୋଉଟା ଏକଦମ ଭିତରେ ରହିଛି।
ହଁ, ଧଳା ଅଂଶଟା।
ଏକ୍ଜାକ୍ଟଲି, ଠିକ ସେମିତି ମୁଁ ହଉଛି ନଡ଼ିଆ ଧଳା, ତା ଉପରେ ଧନ କଥା, ପଇସା କଥା, ଚାକିରି କଥା, କିଏ କାହା ଦ୍ୱାରା ଦେଖୁଛି। ତମେ ଯେତେବେଳେ ଲୋକ ନିଜକୁ ନ ଚିହ୍ନିଛନ୍ତି, ସେ ସବୁବେଳେ କ'ଣ ଗୋଟିଏ ଗୋଟିଏ ଭୂମିକାକୁ ଧରିକିରି ବସିଛନ୍ତି ସମସ୍ତେ।